ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କମଳାକାନ୍ତ ବାରିକ, ଜଗତସିଂହପୁରର ପ୍ରତିନିଧି। ଉପକୂଳ ଓଡ଼ିଶା ଜଗତସିଂହପୁର ସବୁବେଳେ ବର୍ଷା, ବନ୍ୟା, ବାତ୍ୟା ଏ ଯେଉଁ ସମୟ ଦେଖାଯାଏ, ଖାଲୁଆ ଅଞ୍ଚଳ ଜଗତସିଂହପୁର ବହୁ ଚାଷ କ୍ଷତିଗ୍ରସ୍ତ ହୁଏ। କମଳାକାନ୍ତ, ଆମେ ଆଲୋଚନା କରୁଛୁ ଆଜିର ବିଗ୍ ନ୍ୟୁଜ୍ରେ, ଏବେ ମନେ ପଡ଼ିଲା ଚାଷୀଙ୍କ କଥା। ବାସ୍ତବରେ ଜଗତସିଂହପୁରର ଚାଷୀ କିଭଳି ଭାବରେ ଅଛନ୍ତି? ନିଶ୍ଚିତ ଭାବରେ ଖୁସି ପ୍ରକାଶ କରିଥିଲେ ଯେ 3100 ଟଙ୍କାରେ ଧାନ ବିକିବେ ଏବଂ ଧାନର ଉପଯୁକ୍ତ ମୂଲ୍ୟ ପାଇବେ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଆସୁଛି ସବୁ ଜିଲ୍ଲାରୁ ବା ସାରା ଓଡ଼ିଶାରୁ କଟନୀ ଛଟନୀ ଗୋଟେ ବଡ଼ ପ୍ରସଙ୍ଗ। ଏ ପ୍ରସଙ୍ଗ ବର୍ତ୍ତମାନ ଓଡ଼ିଶାର ବଡ଼ ପ୍ରସଙ୍ଗ ହେଇଛି ଏବଂ ବିଧାନସଭାରେ ହୋ ହାଲ୍ଲା ଚାଲିଛି। ଗତକାଲି ବିଧାନସଭା ବନ୍ଦ ରହିଲା, ଆଜି ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ କରାଯାଇଥିଲା। ରାଜ୍ୟପାଳକୁ ମେମୋରାଣ୍ଡମ୍ ଦେବାକୁ ଗଲା ବିଜୁ ଜନତା ଦଳ ଏବଂ ଆକୁ ନେଇ ବଡ଼ ପ୍ରସଙ୍ଗ କରିଛି। ଏପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ଏ ପ୍ରସଙ୍ଗକୁ ଆଲୋଚନା କରାଯାଉ। ବାସ୍ତବରେ ଚାଷୀଙ୍କର ଦୁଃଖ କ'ଣ, ଚାଷୀ କ'ଣ ଚାହୁଁଥିଲା, କ'ଣ ପାଉଛି, ଗ୍ରାଉଣ୍ଡ ଜିରୋ ଚିତ୍ର ରଖନ୍ତୁ କମଳାକାନ୍ତ।
ଦେଖନ୍ତୁ, ନିହାତି ଭାବେ କହିବାକୁ ଗଲେ ଉପକୂଳ ଓଡ଼ିଶାର ଚାଷୀମାନେ ଯେ କି ଧାନ ଉପରେ ନିର୍ଭର କରିଥାନ୍ତି ଏବଂ ଏଇ ଯୋଉ ନୂତନ ସରକାର ଆସିଲା, ଚାଷୀମାନଙ୍କର ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କଲା। ଚାଷୀ ମନରେ ବହୁତ ଖୁସି ଥିଲା ଯେ ଆମେ ଏଇଥରକ ଧାନ ବିକିବୁ, କୁଇଣ୍ଟାଲ ପିଛା 3100 ଟଙ୍କା ପାଇବୁ। ସେଇ ଫଳରେ ଚାଷୀ ଯେତେବେଳେ ତାଙ୍କର 22 ତାରିଖ, ମାନେ ଜାନୁଆରୀ 22 ତାରିଖର ଟୋକନ ସେମାନେ ଧରିକିରି ବର୍ତ୍ତମାନ ସୁଦ୍ଧା ବସିଛନ୍ତି ଯେ ଆଜି ଫେବୃଆରୀ 15 ତାରିଖ ହେଲାଣି, ଯେ ଦୀର୍ଘ 20 ଦିନ ତ ଉର୍ଦ୍ଧ୍ୱ ହେଇଗଲା ଯେ କି ଚାଷୀ ତାର 22 ତାରିଖର ଟୋକନ ଧାନ ଉଠେଇ ପାରୁନି। ଯାହାଫଳରେ ଆମେ ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ନ୍ୟୁଜ ମଧ୍ୟ ପ୍ରସାରଣ କରିଥିଲେ, ଚାଷୀମାନେ କେତେ ଦୁଃଖରେ ଅଛନ୍ତି ଆଉ କାଳେ ଟୋକନ କଟିଯିବ ସେ ଭୟଭୀତ ଅଛନ୍ତି ସାରଦା।
ଓକେ, ବାସ୍ତବରେ ଯେତେବେଳେ ଜାନୁଆରୀ 22 ତାରିଖରେ ଟୋକନ ଥିଲା, ଆଜି ଆଉ 2-3 ଦିନ ପରେ ମାସେ ହେବ ଟୋକନର ଅବଧି। ମୋ ପାଖରେ ଯାହା ସୂଚନା ଅଛି, ଗୋଟିଏ ମାସ ଟୋକନର ଅବଧି ରହେ। ବାସ୍ତବରେ ଯଦି ଏ ଟୋକନ ଲାପ୍ସ କରିଯାଏ, ସେ ଚାଷୀମାନେ କ'ଣ କରିବେ? କ'ଣ ପ୍ରତିକ୍ରିୟା ଦେଉଛନ୍ତି ସବ୍ କଲେକ୍ଟର ବା ସୋସାଇଟି ଅଧିକାରୀ ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି? ମନୋଜ, ସରି, କମଳାକାନ୍ତ।
ଦେଖନ୍ତୁ ସାରଦା, ଦେଖନ୍ତୁ ସାରଦା, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଯେ ଚାଷୀ ମାନଙ୍କର ବହୁତ ସମସ୍ୟାରେ ଗତି କରୁଛନ୍ତି ଯେ ଗତ କିଛି ଦିନ ତଳେ ଯେ ଏଇ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଗୋଟେ ନୂଆ ନୂତନ ଭାବେ ରାଇସ୍ ମିଲ୍ ମଧ୍ୟ ଉଦ୍ଘାଟନ କରିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
କୁହନ୍ତୁ।
ଆଉ ଆମେ ମଧ୍ୟ ସେ ଜାଗାକୁ ଯାଇ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ସଂଗ୍ରହ କରିଥିଲୁ। ଶିଳ୍ପମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଚାଷୀମାନେ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ରାଇସ୍ ମିଲଟି ହେଇଥିଲା, ସେ ଚାଷୀ ମାନଙ୍କର ଧାନ କିଣି ପାରୁନି। ଆଉ ଗତକାଲି ଗୋଟେ କିଛି ସୂଚନା ଆସି ଆମ ପାଖରେ ପହଞ୍ଚିଛି ଯେ ସବ୍ କଲେକ୍ଟର ନିଜେ ଆସି ସେ ରାଇସ୍ ମିଲରେ ପହଞ୍ଚିଥିଲେ ଆଉ ଚାଷୀ ମାନଙ୍କର ଧାନ ଯୋଉ ଲୋଡ ହେଇ ଆସୁଥିଲା ତାକୁ ମଧ୍ୟ ସିଜ୍ କରିଥିଲେ। ଏ ବାବଦରେ ମଧ୍ୟ ଆମେ ସେ ଗ୍ରାଉଣ୍ଡ ଜିରୋରେ କିଛି ସମୟ ପରେ ମଧ୍ୟ ଆମେ ଦେଖିବୁ ଯେ ଗ୍ରାଉଣ୍ଡ ଜିରୋରେ ସବ୍ କଲେକ୍ଟର ଅଛନ୍ତି, ଯୋଗାଣ ବିଭାଗ ଅଛନ୍ତି। କିନ୍ତୁ ସେପଟେ ଚାଷୀମାନେ ପ୍ରତ୍ୟେକ ମଣ୍ଡିରେ ଧାନ ପଡି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଣ ବିଭାଗ ତାଙ୍କ ନିଦ ଭାଙ୍ଗୁନି ଯେ କି ସେମାନେ ସରକାର କହୁଛନ୍ତି ମାନେ କଟନୀ ଛଟନୀ ନାହିଁ, ଆଉ ମିଲର ମାନେ ଅଡି ବସୁଛନ୍ତି, 4 କିଲୋରୁ 8 କିଲୋ ପର୍ଯ୍ୟନ୍ତ ଆମକୁ କଟନୀ ଛଟନୀ ଦିଅ, ତାପରେ ଆମେ ଧାନ ଉଠେଇବୁ। ସେ ବାବଦରେ ଯୋଗାଣ ବିଭାଗର ବର୍ତ୍ତମାନ ସୁଦ୍ଧା ବି ନିଦ ଭାଙ୍ଗୁନି।
ଓକେ, ବାସ୍ତବରେ ଯୋଗାଣ ବିଭାଗର ନିଦ ଭାଙ୍ଗୁନି। ଆପଣ ଯେଉଁ କଥା କହୁଛନ୍ତି, ଇଏ ଗୋଟେ ସମ୍ବେଦନଶୀଳ କଥା। ଯଦି ଚାଷୀମାନେ ଧାନ ବିକ୍ରି କରିପାରିବେ ନାହିଁ, ୟା ପରେ ଆଉ ଗୋଟେ ଫସଲ ମଧ୍ୟ ସେ କରିବେ, ରଖିବା ପାଇଁ ଅସୁବିଧା ହେବ, ଘରେ ସେତିକି ଜାଗା ନଥିବ, ମୁଗ ବିରି ୟା ପରେ ଅମଳ କରାଯିବ। ବାସ୍ତବରେ ଯଦି ନଥାଏ ତ ମିଲରମାନେ ତ ସକ୍ରିୟ ହେବେ, ଲୋକମାନେ ଚୋରା ଭାବରେ ଧାନ କିଣିବେ, ବାସ୍ତବରେ ଚାଷୀ ତ ହଇରାଣ ହେବ। କିଛି ମିଲରମାନେ ଏଠୁ ଧାନ କିଣୁଛନ୍ତି କି? ଆଉ ଯଦି କିଣୁଛନ୍ତି, କେତେ ପ୍ରାଇସରେ ଧାନ କିଣୁଛନ୍ତି ଚାଷୀଙ୍କ ଠାରୁ?
ଦେଖନ୍ତୁ, ମିଲର ମାନେ 2300 ଟଙ୍କାରେ ଧାନ କିଣୁଛନ୍ତି ସିଧା, ଆଉ କିନ୍ତୁ କଟନୀ ଛଟନୀ ଜାରି ରହିଛି। 4 କିଲୋରୁ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀରେ ସେମାନେ ଧାନ ବିକ୍ରି କରିଦଉଛନ୍ତି। ଆଉ କିଛି ଅସାଧୁ ବ୍ୟବସାୟ ଆନ୍ଧ୍ର, ଛତିଶଗଡ଼ ଏମାନଙ୍କୁ ମଧ୍ୟ ଧାନ ଚାଲାଣ କରିବା ପାଇଁ ରାତିରେ ଜଗତସିଂହପୁର ଜିଲ୍ଲାରୁ ମିନିମମ୍ ଶହ ଶହ ଟ୍ରକ୍ ପ୍ରତ୍ୟେକ ରାତିରେ ଯାଉଛି, କିନ୍ତୁ ଯୋଗାଣ ବିଭାଗ ଆ ଉପରେ ନଜର ନାହିଁ।
ଓକେ।
ଏଇଟା ବଡ ସମସ୍ୟା।
ଓକେ, କିନ୍ତୁ ଆପଣଙ୍କ ଅଞ୍ଚଳରେ ଯାହା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଛନ୍ତି, ଶିଳ୍ପ ମନ୍ତ୍ରୀ ଅଛନ୍ତି, ହୁଏତ ସେ ବିଭାଗୀୟ ମନ୍ତ୍ରୀ ନହେଲେ ସିଏ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ବାସ୍ତବରେ ସବୁ ମନ୍ତ୍ରୀ ବିଧାୟକଙ୍କ ଆଗରେ ସ୍ପଷ୍ଟ ଦିବାଲୋକରେ ବା ରାତ୍ରି ସମୟରେ ଯଦି ଆପଣ କହୁଥାନ୍ତି ଧାନ ବିକ୍ରି ହେଉଛି, ଇଏ ଚାଷୀ ହତାଶ ହେବେ। ଆଉ ଆଗକୁ ବର୍ଷା ଆସୁଛି କମଳାକାନ୍ତ, ଆଉ 2 ଦିନ 3 ଦିନ ପରେ ବର୍ଷା ହେବାର ସୂଚନା ଅଛି। ଯଦି ମଣ୍ଡିରେ ଧାନ ପଡ଼ି ରହେ ତାହେଲେ ବର୍ଷା ହେବ, ଜଗତସିଂହପୁର ଅଞ୍ଚଳ ଖାଲୁଆ ଅଞ୍ଚଳ ବା ଉପକୂଳ ଅଞ୍ଚଳ, ସେ ଧାନ ମଣ୍ଡି ତ ନଷ୍ଟ ହେବ। ଏଥିପାଇଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେଉଁ ସୋସାଇଟି ଅଛନ୍ତି, ସେମାନେ କିଛି ବ୍ୟବସ୍ଥା କଲେଣି କି?
ଦେଖନ୍ତୁ, କିଛି ସୋସାଇଟିରେ ତାଙ୍କର ନିଜସ୍ୱ ଘର ଅଛି, ଆଉ କିଛି ସୋସାଇଟିରେ ଆମେ ବୁଲୁଥିଲୁ, ମଣ୍ଡିରେ ବୁଲୁଥିଲୁ ଆଉ ସୋସାଇଟି ସେକ୍ରେଟାରୀ ମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଯେ କିଛି ପାଲ କିଣିକି ରଖିଛନ୍ତି, କିନ୍ତୁ ଏ ପାଲ ସଫିସିଏଣ୍ଟ ନୁହଁ। ଯାହା ଫଳରେ ଯୋଗାଣ ବିଭାଗ ନିହାତି ଚିନ୍ତା କରିବା ଦରକାର ଯେ ବର୍ତ୍ତମାନ ଜାନୁଆରୀ 22 ଆଉ 24ର ଟୋକନ ଏପର୍ଯ୍ୟନ୍ତ ଧାନ ଉଠିନି, କିନ୍ତୁ ଫେବୃଆରୀ 15 ତାରିଖ ହେଲାଣି, ଆଉ କିଛି ଦିନ ଗଲେ ମାସେ ପୁରିବ, କିନ୍ତୁ ଚାଷୀମାନେ ପୁରା ମୁଣ୍ଡରେ ଏକ ପ୍ରକାର ହାତ ଦେଇ ବସୁଥିବା ଦେଖିବାକୁ ମିଳୁଛି।
ଓକେ, ବାସ୍ତବରେ ଚାଷୀଙ୍କର ସମସ୍ୟା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଲଢ଼େଇ କରୁଛି। ଆମେ ଆଶା ପ୍ରକାଶ କରିବା ଯେ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଦୁଇ ଜଣ ପ୍ରମୁଖ ବିରୋଧୀ, ଏଥର ବିଧାନସଭାରେ ହୋ ହାଲ୍ଲା ଚାଲିଛି। ଏ ପ୍ରସଙ୍ଗକୁ ନେଇ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ଅଧିକାରୀଙ୍କ ଉପରେ ଅଙ୍କୁଶ ଲାଗିପାରିବ କି? ଯେଉଁ ମଣ୍ଡିରେ ଧାନ ପଡ଼ି ରହିଛି, ଆପଣ ଯାହା କହୁଥିଲେ ଜାନୁଆରୀ 22 ପର୍ଯ୍ୟନ୍ତରୁ ଟୋକନରେ ଧାନ ଉଠେଇବା କଥା, ବର୍ତ୍ତମାନ ଆଉ 20 ତାରିଖ ବା 22 ତାରିଖ ହେବାକୁ ଆଉ 5 ଦିନ ବାକି ଅଛି, ବାସ୍ତବରେ ମାସେ ଅବଧି ରହିଥିଲା। ଯଦି ଟୋକନ ଲାପ୍ସ କରିଯାଏ ତାହେଲେ ଚାଷୀମାନେ କ'ଣ କରିବେ କମଳାକାନ୍ତ?
ଦେଖନ୍ତୁ, ଚାଷୀମାନେ ବାଧ୍ୟ ହେବେ ଯେ ସେମାନେ ଯୋଉ ଅସାଧୁ ବ୍ୟବସାୟୀ ଅଛନ୍ତି ତାଙ୍କୁ ବିକିବାକୁ, ଯାହା ଫଳରେ ଯୋଉଠି ଚାଷୀ ଚିନ୍ତା କରିଥିଲା ମୁଁ 3100 ଟଙ୍କାରେ ଧାନ ପାଇବି, ଧାନ ବିକ୍ରି କରିବି, କିନ୍ତୁ ପୁଣି ସେଇ ପଛକୁ ଫେରିଯିବ ଯୋଉ ଅସାଧୁ ବ୍ୟବସାୟୀ ମାନେ ଅଛନ୍ତି, ଯାହା ଫଳରେ ସେମାନେ ସେଇ ଅସାଧୁ ବ୍ୟବସାୟୀ ମାନଙ୍କୁ ଧାନ ବିକ୍ରି କରିବେ। ଶାଗ ମାଛ ଦରରେ 1200ରୁ 1400 ଟଙ୍କା, 1500 ଟଙ୍କା ମଧ୍ୟରେ ସେମାନେ ଧାନ କିଣିବେ, ବିକିବେ।
ମୁଁ ଶେଷ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହିଁବି ଯେ ଜଗତସିଂହପୁରରେ ଯେଉଁ ଟୋକନ ମାନେ ଲାପ୍ସ କରିଯିବ, ମୋ କଥା ଟିକେ ଧ୍ୟାନରେ ଶୁଣନ୍ତୁ, ଏ ଟୋକନ ଲାପ୍ସ କଲା ପରେ ଏ ପ୍ରଶାସନିକ ଅଧିକାରୀ କିଛି ପ୍ରତିକ୍ରିୟା ରଖିଲେଣି କି? ଏ ଟୋକନର ଅବଧି ବଢ଼ିବ, ଏ ଟୋକନ ଆଉ ମାସ ପାଇଁ ଅବଧି ରଖାଯିବ?
ଦେଖନ୍ତୁ, ଯୋଗାଣ ବିଭାଗର ଅଧିକାରୀ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମର ମାନେ ଭେଟଭାଟ ହେଇଥିଲୁ, ତାଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ସମ୍ପୂର୍ଣ୍ଣ ଆଡେଇ ଦେଇଥିଲେ ଆମକୁ ପ୍ରତିକ୍ରିୟା ଦେବାକୁ। ଯେ କି ଆମେ ଯୋଉ କହୁଥିଲୁ ଯେ ଜଗତସିଂହପୁର ଜିଲ୍ଲା ଯୋଉ ଡେଙ୍ଗାପୋଲ ନିକଟରେ ଯୋଉ ସାଲାସର ରାଇସ୍ ମିଲ୍ ଉଦ୍ଘାଟନ ହେଇଥିଲା, ସେଇ ଉଦ୍ଘାଟନ ସମୟରେ କିଛି ଯୋଗାଣ ବିଭାଗ ଆସିଥିଲେ, ସେଇମାନେ ମଧ୍ୟ ଆଜି ବି ଆସିଥିଲେ, କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଯେ ଆମେ ମଧ୍ୟ ଯେ ଏଇ ଯୋଉ ରାଇସ୍ ମିଲରୁ ଆପଣ ଧାନ ଉଠଉଛନ୍ତି କି ଆପଣଙ୍କର ଯୋଉ ମଣ୍ଡି ବୁଲୁନାହାନ୍ତି, ସେ ବାବଦରେ କିଛି କହିବେ କି? ସେ କିନ୍ତୁ ଆମ ବୋଉଙ୍କୁ ଆଡେଇ ଯାଇଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ।
ଓକେ, ବାସ୍ତବରେ ପ୍ରତିକ୍ରିୟା ଦେଇନାହାନ୍ତି ଯୋଗାଣ ମନ୍ତ୍ରୀ, ପ୍ରତିକ୍ରିୟା ଦେଇନାହାନ୍ତି ବା ଯୋଗାଣ ବିଭାଗ ପ୍ରତିକ୍ରିୟା ଦେଇନାହାନ୍ତି, ଇଏ ଗୋଟିଏ ବଡ଼ କଥା। କିନ୍ତୁ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବାସ୍ତବରେ ଏ ପ୍ରସଙ୍ଗ, ଚାଷୀଙ୍କ ପ୍ରସଙ୍ଗ ନିଶ୍ଚିତ ଭାବରେ ବଡ଼ ପ୍ରସଙ୍ଗ, ଆପଣ ଏହା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ପରଖୁଥିଲୁ ଜଗତସିଂହପୁରର। ଜଗତସିଂହପୁରରେ ଯାହା ପ୍ରତିକ୍ରିୟା ଆସିଲା, ଜାନୁଆରୀ 22 ତାରିଖରୁ ଟୋକନ ମିଳିଛି, କିନ୍ତୁ ଟୋକନ ଏ ପର୍ଯ୍ୟନ୍ତ ଧାନ ଉଠି ନାହିଁ। ଏଥିପାଇଁ ଯୋଗାଣ ବିଭାଗ ଚୁପ୍। ଯୋଗାଣ ବିଭାଗକୁ ପଚାରିଲେ ଅଣଦେଖା କରୁଛନ୍ତି। ସେ ଅଞ୍ଚଳରେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଗୋଟେ ରାଇସ୍ ମିଲ୍ର ଉଦ୍ଘାଟନ କଲେ, ଲୋକେ ଆଶା ପ୍ରକାଶ କଲେ ଯଥାଶୀଘ୍ର ଧାନ ଉଠିବ ଏବଂ ତାଙ୍କର ପ୍ରାପ୍ୟ ସେମାନେ ପାଇବେ, କିନ୍ତୁ ଏ ପର୍ଯ୍ୟନ୍ତ ଧାନ ଉଠୁନାହିଁ। ଜଗତସିଂହପୁରରେ 4ରୁ 8 କେଜି ପର୍ଯ୍ୟନ୍ତ ଯାହା ପ୍ରତିକ୍ରିୟା ରଖିଛନ୍ତି କମଳାକାନ୍ତ, କଟନୀ ଛଟନୀ କରାଯାଉଛି।